ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଅଛି, ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଜାଣନ୍ତୁ। କାରଣ ଆପଣମାନେ ଜାଣନ୍ତି ଯେ ସାମାର ଭେକେସନ୍ ବା ଗ୍ରୀଷ୍ମ ଛୁଟି ପ୍ରତିବର୍ଷ ଆପଣଙ୍କର ଯାହାକି ମେ ମାସ ପ୍ରଥମ ସପ୍ତାହ ଲାଷ୍ଟ, ମାନେ ମେ 4 ତାରିଖ 5 ତାରିଖରେ ଛୁଟି ପଡ଼େ, ଆକର୍ଡ଼ିଂ ଟୁ ଆପଣଙ୍କର SME notice ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ନୋଟିଫିକେସନ୍ ଅନୁସାରେ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ପୂର୍ବଥର ଆପଣମାନେ ଜାଣନ୍ତି ଏପ୍ରିଲ ମାସ ଶେଷ ଆଡ଼କୁ ଛୁଟି ପଡ଼ିଥିଲା। ଯଦିଓ ଶିକ୍ଷକମାନେ ଯାଉଥିଲେ, ପିଲାମାନଙ୍କ ପାଇଁ ଛୁଟି ପଡ଼ିଥିଲା ଏବଂ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକମାନଙ୍କର ମଧ୍ୟ ଛୁଟି ପଡ଼ିଥିଲା। କାରଣ ଯେତେବେଳେ ଖରା ହୁଏ, ଯେତେବେଳେ ତାତି ହୁଏ, ସେତେବେଳେ ପଶୁପକ୍ଷୀ ସାଙ୍ଗକୁ ସମ୍ପୂର୍ଣ୍ଣ ପ୍ରତିଟି ମଣିଷ ଏବଂ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଇତିମଧ୍ୟରେ ଆଜିର ଯେଉଁ ପେପର ଆର୍ଟିକଲ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଥର ଏପ୍ରିଲ ନୁହେଁ ବରଂ ମାର୍ଚ୍ଚ ମାସରୁ କଲବଲ କରିବ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମର ପ୍ରଭାବ। ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ବା ଚଳିତ ବର୍ଷ ଆରମ୍ଭରୁ ଫେବୃଆରୀ ମାସ ସରୁ ସରୁ ଯେମିତି ଖରା ଦେଖାଦେଇଛି, ଟିଟଲାଗଡ଼ ବର୍ତ୍ତମାନ ସମୟରେ ତତଲାଗଡ଼ ପାଲଟି ସାରିଛି। ପଶ୍ଚିମ ଓଡ଼ିଶା କେବଳ ନୁହେଁ, ଉତ୍ତର ଓଡ଼ିଶା ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପ୍ରତି ଜାଗାରେ ସବୁଦିନ ଯଦି ଆପଣମାନେ ଦେଖିବେ, ରେପିଡ଼ଲି ଟେମ୍ପରେଚର ବଢ଼ି ଚାଲିଛି। ଆପଣ IMD, India meteorological department ମଧ୍ୟ ଯଦି ଦେଖିବେ, ଆଗୁଆ ସୂଚନା ଦିଆଯାଉଛି ଚଳିତ ବର୍ଷ ତାତି କଲବଲ କରିବ, ପ୍ରବଳରୁ ଅତି ପ୍ରବଳ ଆପଣଙ୍କର ଗୁଳୁଗୁଳି ହେବ। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତେଣୁ ଆଗୁଆ ଗ୍ରୀଷ୍ମ ଛୁଟି କଥା ହେଇପାରେ ବା ସକାଳୁଆ ସ୍କୁଲ କଥା ହେଇପାରେ, ସବୁ କଥା ଆପଣମାନେ ଦେଖିବେ। ଏଥର ବି ଜାଳିବ, ଏଥର ବି ଜଳିବ ଓଡ଼ିଶା, ମାର୍ଚ୍ଚରୁ ମେ କରିବ କଲବଲ। ଭୁବନେଶ୍ୱର 28 ଫେବୃଆରୀ ରହିଛି ଇଏ ପେପର ଆର୍ଟିକିଲ୍। ଏ ବର୍ଷ ପୁଣି ଖରାରେ ସିଝିବେ ରାଜ୍ୟବାସୀ। 2024 ପରେ କ୍ରମାଗତ ଦ୍ୱିତୀୟ ବର୍ଷରେ ରାଜ୍ୟରେ ସୃଷ୍ଟି ହେବ ଅସମ୍ଭାଳ ସ୍ଥିତି। ମାନେ ଗତ ବର୍ଷ ଯାହା ହେଇଥିଲା, ଚଳିତ ଥର ତାଠାରୁ ଅଧିକ ସ୍ଥିତି ଅସମ୍ଭାଳ ହେବ। ପ୍ରଚଣ୍ଡ ଗରମ ସାଙ୍ଗକୁ ଅନୁଭୂତ ହେବ ପ୍ରବଳ ଗୁଳୁଗୁଳି। କେବଳ ଦିନ ନୁହେଁ, ରାତିରେ ମଧ୍ୟ ତାତିର ତାଉ କମିବ ନାହିଁ। ଏହି ସ୍ଥିତି ମାର୍ଚ୍ଚରୁ ଆରମ୍ଭ ହୋଇ ମେ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ସ୍ୱାଭାବିକ ତୁଳନାରେ ଅଧିକାଂଶ ସମୟରେ ତାପମାତ୍ରା ଅଧିକ ରହିବା ଯୋଗୁଁ ଏଥର ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏଠି ସ୍ପଷ୍ଟ ଭାବରେ ଲେଖି ଦିଆଗଲା ଦେଖନ୍ତୁ ଯେ ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବୃଦ୍ଧି ପାଇବ। ତାମାନେ ଆପଣ ଏଠୁ ଜାଣିପାରୁଥିବେ, ସ୍କୁଲ ଛୁଟି ବା ଆପଣଙ୍କର ସକାଳୁଆ ସ୍କୁଲ କଥା ଆପଣମାନେ ଏଠୁ ପୂର୍ବାନୁମାନ କରିପାରୁଥିବେ। ଶୁକ୍ରବାର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ କରାଯିବା ପରେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ିଛି। ବିଭାଗ ପକ୍ଷରୁ ଶୁକ୍ରବାର ଗ୍ରୀଷ୍ମ ଋତୁ ସମ୍ପର୍କିତ ପୂର୍ବାନୁମାନ ନେଇ ଜାରି ଯାହାକି ରିପୋର୍ଟରେ ଦର୍ଶାଯାଇଛି ଯେ ଏ ବର୍ଷ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ରାଜ୍ୟ ସମେତ ସାରା ଦେଶରେ ତାତି ଅଧିକ ରହିବ। ଉଭୟ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ। ଏହା ପ୍ରଭାବରେ ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବୃଦ୍ଧି ହେବ। ତାହେଲେ ଦେଖନ୍ତୁ, ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବର୍ତ୍ତମାନ ବଢ଼ିବ। ଏମିତିକି ମାର୍ଚ୍ଚରୁ ମଧ୍ୟ ରାଜ୍ୟର ଅନେକ ସ୍ଥିତିରେ ଗ୍ରୀଷ୍ମ ଲହରୀ ସ୍ଥିତି ଉତ୍ପନ୍ନ ହେବା କଥା, ଯାହାକି ପୁରାପୁରି ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ରାଜ୍ୟରେ ମାର୍ଚ୍ଚ ମାସରେ କିଛି କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ମାତ୍ର ଏହା ଖରାକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହେବ। ଗତ ବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହେଉଥିଲା। ଏପ୍ରିଲରେ ଓଡ଼ିଶାରେ ଅନୁଭୂତ ହେଉଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ସାରା ଦେଶରେ ଅଧିକ ରହିଥିଲା। ଏପ୍ରିଲରେ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ସ୍ଥିତି ଅନୁଭୂତ ହେବା ସହ ତାତିରେ ମଧ୍ୟ ଲୋକମାନେ ଯାହାକି ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ତେଣୁ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଯେଉଁଟାକି ଶୁକ୍ରବାର ରାଜ୍ୟର ତାପମାତ୍ରା 37 ଡିଗ୍ରୀ ଛୁଇଁଲା ବେଳେ ଝାରସୁଗୁଡ଼ାର ସର୍ବାଧିକ 37 ଡିଗ୍ରୀ, ସୁନ୍ଦରଗଡ଼ରେ 36.9 ଡିଗ୍ରୀ, ସମ୍ବଲପୁରରେ 36 ଡିଗ୍ରୀ ଛୁଇଁ ସାରିଲାଣି, ଅର୍ଥାତ୍ ରେକର୍ଡ଼ ଛୁଇଁଛି। ତେଣୁ ଆପଣମାନେ ଯଦି ଦେଖିବେ, ଅଭିଭାବକ ସାଙ୍ଗକୁ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଯେଉଁ ଦାବି ଆଗୁଆ ସ୍କୁଲ ଛୁଟି ସାଙ୍ଗକୁ ସକାଳ ସ୍କୁଲ କରିବା ପାଇଁ ନିଶ୍ଚିତ ଭାବରେ ସରକାର ଦୃଢ଼ ପଦକ୍ଷେପ ନେବେ, ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଆପଣମାନେ କମେଣ୍ଟ କରନ୍ତୁ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ ଆପଣଙ୍କ ଅଞ୍ଚଳରେ କେମିତି ଗୁଳୁଗୁଳି ହେଉଛି। ଏକ ନୂଆ ଭିଡ଼ିଓ ସହିତ ପୁଣି ଦେଖା ହେବ। ବନ୍ଦେ ଉତ୍କଳ ଜନନୀ।